ଆପଣମାନେ ବିଭିନ୍ନ ଜାଗାରେ ଚିକେନ୍ ପକୋଡ଼ା ଖାଇଥିବେ, କିନ୍ତୁ ଚିକେନ୍ ପକୋଡ଼ାରେ ଟିକେ ରସୁଣ ପଡ଼ିଥିବ, କଞ୍ଚା ଲଙ୍କା ପଡ଼ିଥିବ, ତା ସହିତ ଭୁସୁଙ୍ଗା ପତ୍ର ଏସବୁ ପଡ଼ିକିରି ଛେଚା ହେଇକିରି ପାଗଟା ଜବରଦସ୍ତ ହେଇଥିବ। ଆଉ ସେ ଚିକେନ୍ ପକୋଡ଼ା ଖାଇବାଟା ତାର ମଜା ହିଁ କିଛି ଅଲଗା।
ଯେତେ ରେଟ୍ ବଢ଼ୁ କି ଯାହା ହଉ, ମୋର ପ୍ରାଇସ୍ଟା ଏକା ରହିବ। କମି ବଢ଼ିବା ସେଥିରେ ମୋର ଇଏ ନାହିଁ। ମୋର ଏକା ପ୍ରାଇସ୍। ମୁଁ ଯେତେ ବର୍ଷ ହେଲା ଦୋକାନ କଲି, ପ୍ରାୟ ଏଇ ପ୍ରାଇସ୍ରେ ଚାଲିଛି ମୋର। କଷ୍ଟମର ଆସି କହୁଛନ୍ତି, ଭାଇ, ବଢ଼ିଗଲେଣି ଜିନିଷପତ୍ର, କାହିଁ ବଢ଼ଉନ? ମୁଁ ଚଲେଇଛି, ଚଲେଇଛି ସେମିତି। ଚିକେନ୍ ପକୋଡ଼ାଟା ମେନ୍ ହେଉଛି ମୋର ଧଳା ରାଶି ଟିକେ ପଡ଼ୁଛି, ତାପରେ ମେଥି ପତ୍ର ପଡ଼ୁଛି। ପତ୍ର ଉପରେ ସବୁ ଚାଲିଛି ଆଉ କୌଣସି କେମିକାଲ ଫେମିକାଲ ଏଗୁଡ଼ା ୟୁଜ୍ ନାହିଁ, ପତ୍ର ଏଗୁଡ଼ା ସବୁ ଚାଲିଛି।
ହ୍ୟାଲୋ ଭାଇ ଓ ଭଉଣୀମାନେ, ନମସ୍କାର। ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ଗୋଟେ ବଢ଼ିଆ ଗୋଟେ ନନଭେଜ୍ ଷ୍ଟାର୍ଟର ଆଉ ବିଭିନ୍ନ ପ୍ରକାର ନନଭେଜ୍ ଆଇଟମ୍ ଖାଇବା। ଆଉ ସେଠାକାର ଚିକେନ୍ ପକୋଡ଼ା ମାନେ ସବୁଠୁ ଡିଫରେଣ୍ଟ। ଆଉ ମାନସ ଭାଇଙ୍କର ଚିକେନ୍ ପକୋଡ଼ା, ତା ସହିତ ବିଭିନ୍ନ ପ୍ରକାର ନନଭେଜ୍ ଆଇଟମ୍ ଏ ଜାଗାରେ ବହୁତ ଫେମସ୍। ତ ଏଇଟା ହେଉଛି ମାନସ ଭାଇଙ୍କର, ଦେଖିପାରୁଥିବେ ଏଠି ଚିକେନ୍ ପକୋଡ଼ା ଅଲରେଡ଼ି ରେଡ଼ି ହେଇକିରି ମ୍ୟାରିନେସନ୍ ହେଇକିରି ଅଛି। ଏଇଟା ହେଉଛି ଅଣ୍ଡା ଚପ୍, ତା ସହିତ ଚିକେନ୍ ପକୋଡ଼ାଟା ଆପଣମାନେ ଦେଖନ୍ତୁ, ମାନେ ଗୋଟା ରସୁଣ ପଡ଼ିକିରି କୋଳିଆ ହେଇଛି। ତ ଚିକେନ୍ ପକୋଡ଼ାର ଇଏ ଗୋଟେ ଖାସିୟତ, ଆପଣଙ୍କୁ ଗୋଟା ରସୁଣ, କଞ୍ଚା ଲଙ୍କା, ତାପରେ କରି ଲିଭ୍ସ ଏସବୁ ପଡ଼ିକିରି ଏଭଳିଆ ତିଆରି ହେବ। ତାପରେ ଇଏ ହେଉଛି କରାଟ କଲିଜା, ତାପରେ ଇଏ ହେଉଛି ଚିଙ୍ଗୁଡ଼ି। ଏଇଟା ହେଉଛି ଆପଣଙ୍କର ଚଟଣି। କି ଚଟଣି ଏଇଟା?
ପୁଦିନା ଲଙ୍କା।
ପୁଦିନା ଲଙ୍କା ସବୁ ମିଶେଇକିରି ଗୋଟେ ଚଟଣି କରିଛନ୍ତି। ତ ଦେଖିପାରିବେ ଭାଇଙ୍କର ଏଠି ଯାହାକି ରିଫାଇନ୍ ସନଫ୍ଲାୱାର ଅଏଲ୍ ୟୁଜ୍ କରୁଛନ୍ତି। ଆପଣ ବିଭିନ୍ନ ଜାଗାରେ ଦେଖିବେ ଯାହାକି ଅଲଗା ଅଏଲ୍ ଥିବ, କିନ୍ତୁ ଭାଇଙ୍କ ପାଖରେ ଏ ସନଫ୍ଲାୱାର ଅଏଲ୍ ୟୁଜ୍ ହେଉଛି।
ପ୍ରାୟତଃ ମୋର ହେଇଗଲାଣି 5 ବର୍ଷ ଖଣ୍ଡେ ହେଇଯିବ। ମୁଁ ଯେତେବେଳେ ପ୍ରଥମ ପୂର୍ବରୁ ଆମର ଏମିତି ଘର କାମ ଫାମ କରେଇ ମୁଁ ଆସିନଥିଲି ଭୁବନେଶ୍ୱରରୁ, ଗାଁରେ କାମ କରୁଥିଲି।
କ'ଣ କରୁଥିଲେ ଆପଣ?
ମୁଁ ଆସିକି ପ୍ରଥମେ ଆସି ଦେଖିଲି ଆଗ, ତାପରେ ଜାଗା ଗୋଟେ ଚୁଜ୍ କଲି। ତାପରେ ଜାଗା ଚୁଜ୍ କଲା ପରେ ଏଇଟା ଆରମ୍ଭ କଲି। ପ୍ରଥମ ଷ୍ଟାର୍ଟିଂରୁ ମୁଁ ପ୍ରାୟ 1 କିଲୋ ଚିକେନ୍ ପକୋଡ଼ା, 8-10ଟି ଅଣ୍ଡାରେ ମୁଁ ଷ୍ଟାର୍ଟିଂ କରିଥିଲି। ବର୍ତ୍ତମାନ ଏବେ ବି 30 କିଲୋ, 35 କିଲୋ ଚିକେନ୍, ବର୍ତ୍ତମାନ 200 ଅଣ୍ଡା, ଚିଙ୍ଗୁଡ଼ି 100-150 ପିସ୍ ଖଣ୍ଡେ ଯାଉଛି, କଲିଜା କରାଟ 7-8 କିଲୋ।
ତ ବାର ଅନୁସାରେ ଯାଉଛି?
ବାର ଅନୁସାରେ ପ୍ରାୟତଃ ଏଇଟା କଣ୍ଟିନ୍ୟୁ କଣ୍ଟିନ୍ୟୁ ଚାଲୁଛି। ପ୍ରାୟ ମଙ୍ଗଳବାର, ସୋମବାର, ଗୁରୁବାର ଟିକେ କମ୍ ହେଉଛି, ନହେଲେ ଅନ୍ୟ ବାର ପ୍ରାୟ ସେମ୍ ସେମ୍ ଚାଲିଛି।
ଏଇ ଆଇଡ଼ିଆଟା, ଏ ଚିକେନ୍ ପକୋଡ଼ା ତିଆରି କରିବାର, ସବୁ ଜାଗାରେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଚିକେନ୍ ପକୋଡ଼ା, ଆପଣ ଆଇଡ଼ିଆଟା କିଏ ଦେଲା ମୁଣ୍ଡରେ ଏଭଳିଆ ଗୋଟେ ୟୁନିକ୍ ଚିକେନ୍ ପକୋଡ଼ା ତିଆରି କରିବା ପାଇଁ?
ନାଇଁ, ମୁଁ ବହୁତ ଜାଗାରେ ଖାଇ ଖାଇ ଏଇଟା ମାନେ ମୁଁ ମୋ ନିଜ ଭିତରୁ ଏଇଟା କରିଛି।
ନିଜେ experiment କଲେ।
ମୋତେ ଏଇଟା କେହି ଶିଖେଇ ନାହାନ୍ତି କି ଏଇଟା ପକାନି। ମୁଁ ଅନ୍ୟ ଅନ୍ୟ ଜାଗାରୁ, ଯେକୌଣସି ଜାଗାରୁ ଖାଇକି ତାପରେ ବି ଏଇଟା ମୁଁ ନିଜେ ନିଜେ ବନେଇଛି। ମୋତେ ଏଇଟା କେହି ଶିଖେଇ ନାହାନ୍ତି।
ତ କଞ୍ଚା ଲଙ୍କା, ରସୁଣ ଆର ହେଉଛି ମେନ୍ ୟୁନିକ୍।
କଞ୍ଚା ଲଙ୍କା, ରସୁଣ, ଭୃସଙ୍ଗ ପତ୍ର, ପୁଦିନା ପତ୍ର, ମେଥି ପତ୍ର, ପତ୍ର ଅନୁସାରେ ସବୁ।
ସବୁ ପତ୍ର ପଡ଼ିକି ଚିକେନ୍ ପକୋଡ଼ାଟା ତାହେଲେ ସବୁଠୁ କହିବାକୁ ଗଲେ ଆପଣଙ୍କର ୟୁନିକ୍ ଭୁବନେଶ୍ୱର ଭିତରେ।
ଚିକେନ୍ ପକୋଡ଼ା ହେଉଛି।
ଆପଣଙ୍କ ପାଖରେ ଥରେ ଯିଏ ଖାଇବ, ସିଏ ନେକ୍ସଟ ଟାଇମ୍ ଡେଫିନେଟଲି ଆସିବ।
ଆସିବେ।
ତ ସବୁଠୁ ହେଉଛି ଆପଣଙ୍କ 10 ଟଙ୍କାରୁ ଆରମ୍ଭ ହେଉଛି ଚିକେନ୍ ପକୋଡ଼ା। ଆପଣ ଯେଉଁ ଏଇଟା ଦେଉଛନ୍ତି, ଫୁଲ୍ ପ୍ଲେଟ୍ କେତେ ଟଙ୍କା, କେତେ ପିସ୍?
6 ପିସ୍।
ହାଫ୍ ପ୍ଲେଟ୍ କେତେ ଟଙ୍କା, କେତେ
ମୋର ପ୍ରାଇସ୍ ରହିଛି ହାଫ୍ ପ୍ଲେଟ୍ 6 ପିସ୍ କି 50 ଟଙ୍କା, 12 ପିସ୍ କି 100 ଟଙ୍କା ରହିଛି ଚିକେନ୍ ପକୋଡ଼ା। ଆଉ ଏଗ୍ ଚପ୍ ରହିଛି 6 ପିସ୍ କି 40 ଟଙ୍କା। ଚିଙ୍ଗୁଡ଼ି ପ୍ରନ୍ ଗୋଟେ ପିସ୍ କି 10 ଟଙ୍କା। ଆଉ ଲେଗ୍ ପିସ୍ ରହୁଛି ଗୋଟେ 50 ଟଙ୍କା। ଲଲିପପ୍ ତିନିଟାକୁ 60 ଟଙ୍କା। ଏଇଟା ମୋର ଏମିତି ପ୍ରାଇସ୍ ରହିଛି। କଲିଜା କରାଟ 6 ପିସ୍ 40 ଟଙ୍କା। ଏଇ ପ୍ରାଇସ୍ରେ ମୁଁ ଚଲେଇଛି। ଆଉ ଷ୍ଟାର୍ଟିଂରୁ ମୁଁ ଏଇଟା ଏମିତି ଚଲେଇଛି।
ପ୍ରଥମରୁ ଚଲେଇଛନ୍ତି?
ଚଲେଇଛି।
ଆପଣ ପ୍ରାଇସ୍ ବଢ଼ୁନି କିଛି?
ପ୍ରାଇସ୍ ବଢ଼ୁନି। ଯେତେ ରେଟ୍ ବଢ଼ୁ କି ଯାହା ହଉ, ମୋର ପ୍ରାଇସ୍ଟା ଏକା ରହିବ। କମି ବଢ଼ିବା ସେଥିରେ ମୋର ଇଏ ନାହିଁ। ମୋର ପ୍ରାଇସ୍ଟା ଏକା ରହିବ। ଯେତେ ରେଟ୍ ବଢ଼ୁ କି କମୁ, ସେଥିରେ ମୋର କିଛି ଯାଏ ଆସେ ନାହିଁ। ମୋର ଏକା ପ୍ରାଇସ୍। ମୁଁ ଯେତେ ବର୍ଷ ହେଲା ଦୋକାନ କଲି, ପ୍ରାୟ ଏଇ ପ୍ରାଇସ୍ରେ ଚାଲିଛି ମୋର। କଷ୍ଟମର ଆସି କହୁଛନ୍ତି, ଭାଇ, ବଢ଼ିଗଲେଣି ଜିନିଷପତ୍ର, କାହିଁ ବଢ଼ଉନ? ମୁଁ ଚଲେଇଛି, ଚଲେଇଛି ସେମିତି, ସେଇ ହିସାବରେ ଚାଲିଛି।
ଯାହା ହଉ ମାନସ ଭାଇ, ଭଲ ଲାଗିଲା। ଆପଣ ଗୋଟେ ଭଲ ଜିନିଷ ହେଉଛି ଲୋକଙ୍କୁ ଭଲ ଖାଇବା ଦେବା ନାଁରେ ଆପଣ ଯେଉଁଭଳିଆ ସବୁ ଜିନିଷ କରୁଛନ୍ତି, ଆଉ ଆପଣଙ୍କର ଚିକେନ୍ ପକୋଡ଼ାର ୟୁନିକନେସ୍ ହିଁ ସବୁଠୁ ବଢ଼ିଆ ଲାଗିଲା। ଯେଉଁଠିକି ଆମେ ସବୁ ଜାଗାରେ ଦେଖିଛୁ ଚିକେନ୍ ପକୋଡ଼ା କିଛି ଗୋଟେ ଅଲଗା ଥାଏ, କିନ୍ତୁ ଆପଣଙ୍କ ଚିକେନ୍ ପକୋଡ଼ାର ଯେଉଁ ମ୍ୟାରିନେସନ୍ କରିକି ସବୁ ମିଶେଇକି ରଖିଛନ୍ତି, ସେଇଟା ହିଁ ସବୁଠୁ ବହୁତ ବଢ଼ିଆ। ଆଉ ଦେଖିପାରୁଥିବେ ଛୋଟିଆ ଷ୍ଟଲ୍ଟେ ରୋଡ଼ ଉପରେ ଆସିବେ, ଯାହାକି ଆପଣମାନେ ଦେଖିପାରୁଥିବେ ଶୈଳେଶ ବିହାରର ଯାହାକି ମଙ୍ଗଳା ମନ୍ଦିର ପାଖରେ ହିଁ, ଛକ ଉପରେ ହିଁ ମାନସ ଭାଇଙ୍କର ଛୋଟିଆ ଷ୍ଟଲ୍ଟେ, ସବୁ କିଛି ଅଛି। ଆପଣ ଚିକେନ୍ ଲଲିପପ୍ ଟୁ କରାଟ କଲିଜା, ଅଣ୍ଡା ଚପ୍, ଚିକେନ୍ ଲେଗ୍ ପିସ୍ ସବୁ କିଛି ଆପଣମାନେ ଏଠି ପାଇପାରିବେ। ତାଙ୍କର ସସ୍ ଭିତରେ ଚିଲି ପୁଦିନା ମିଶେଇକିରି କରନ୍ତି। ଆସନ୍ତୁ, ଖାଆନ୍ତୁ, ଜାଣିପାରିବେ। ଏଗୁଡ଼ାକ ହେଉଛି ଆପଣଙ୍କର ଚିଙ୍ଗୁଡ଼ି?
ଆଜ୍ଞା।
ଏଇଟା 10 ଟଙ୍କା?
10 ଟଙ୍କା। ସାଇଜ୍ ବି ବହୁତ ବଡ଼ ବଡ଼ ରହିଛି।
ଚିଙ୍ଗୁଡ଼ି ଦେଖିପାରୁଥିବେ, ବଡ଼ ସାଇଜ୍, 10 ଟଙ୍କା।
10 ଟଙ୍କା ପିସ୍।
ଆଡ୍ରେସଟା ଆପଣମାନଙ୍କୁ କହିଦେଉଛି। ଆଗରେ ଯାହା କିଛି ଆପଣ ଦେଖିବେ, ଶୈଳେଶ ବିହାର ଯେଉଁ ତାରିଣୀ ମନ୍ଦିର ଛକ ଅଛି, ଡମଣାରୁ ଶୈଳେଶ ବିହାର ତାରିଣୀ ମନ୍ଦିର ଛକକୁ ଆସିବେ। ସେଠୁ ଆଗକୁ ଲେଫ୍ଟ ସାଇଡ଼୍ ଆସିଲା ବେଳେ ଏଠି ଦେଖିବେ ଯାହାକି ମଙ୍ଗଳା ମନ୍ଦିର ଛକ। ମଙ୍ଗଳା ମନ୍ଦିର ଛକ ସେ ଜଷ୍ଟ ଟ୍ରାଫିକ୍ ଛକ ଫ୍ରଣ୍ଟରେ ହିଁ ଆପଣମାନଙ୍କୁ ଦେଖିବାକୁ ମିଳିବ ମାନସ ଭାଇଙ୍କର ବଢ଼ିଆ ସ୍ପେଶାଲ ଚିକେନ୍ ପକୋଡ଼ା ଓ ନନଭେଜ୍ ଗୋଟେ ସପ୍ ଗୋଟେ।
ଚିଙ୍ଗୁଡ଼ି, ଦେନ୍ କଲିଜା, ଆଉ ଇଏ ହେଉଛି ଚିକେନ୍ ପକୋଡ଼ା, ଆଉ ଇଏ ହେଉଛି ଅଣ୍ଡା ପକୋଡ଼ା।
ଯେହେତୁ ତମେ ପ୍ଲେଟ୍ରେ ନେବ, ତ ତମକୁ କ'ଣ ହେବ, ଅଣ୍ଡା ଚପ୍ ଦେବ ତିନିଟା, ଯେଉଁଟାକି 20 ଟଙ୍କା। ଦେନ୍ ଆମକୁ କଲିଜା ଦେବ। କଲିଜା ଯେଉଁ ରହେ ସେଇଟା ରହୁଛି 6 ପିସ୍କୁ 40 ଟଙ୍କା। ଦେନ୍ ଚିକେନ୍ ପକୋଡ଼ା ଯେଉଁ ଦେଇଛନ୍ତି ଭାଇ, ସେଇଟା ରହୁଛି 6 ପିସ୍କୁ 50 ଟଙ୍କା। ଏଣ୍ଡ ଚିଙ୍ଗୁଡ଼ି ଚପ୍ ଦେଖନ୍ତୁ, କେଡ଼େ ବଡ଼ ସାଇଜ୍ର ଚିଙ୍ଗୁଡ଼ି ଚପ୍ ହେଇଛି, ଗୋଟେ ଗୋଟେ ପିସ୍ ହେଉଛି 10 ଟଙ୍କା। ଏଇ ଦେଖନ୍ତୁ କଲିଜା, ମୁଁ ଫାଷ୍ଟ ଟ୍ରାଏ କରୁଛି। କହିବାକୁ ଗଲେ କଲିଜାଟା ପୁରା ଅନ୍ୟ ହୋଟେଲରୁ ଯେତିକି ଆମେ ବି ଖାଇଛେ କରିଛେ, ତାଠୁ କମ୍ପ୍ଲିଟଲି ଡିଫରେଣ୍ଟ। ଯାହାହେଲେ ଟିକେ ଏଇ ଟିକେ ବା କ୍ରିପ୍ସି ଟାଇପ୍ର ଟିକେ ଲାଗୁଛି କହୁଛି, ଟିକେ ଡିଫରେଣ୍ଟ ଲାଗୁଛି, ପୁରା କ୍ଲିୟରଲି ଜଣାପଡ଼ୁଛି ଆଉ ବହୁତ ଟେଷ୍ଟି ଲାଗୁଛି। ଆମେ ଚିଙ୍ଗୁଡ଼ି ଚପ୍ ଟ୍ରାଏ କରିବା। ଚିଙ୍ଗୁଡ଼ି ଚପ୍ଟା ଆକ୍ଚୁଆଲି କହିବାକୁ ଗଲେ ଆଳୁ ତା ସହିତ ବେସନ ଦେଇକି ଛଣା ହେଇଛି ପ୍ରପରଲି, ଆଉ ବଡ଼ ସାଇଜ୍ର ଗୋଟେ ଟାଇଗର ପ୍ରନ୍ ମିଳୁଛି, ଆଉ ବହୁତ ଟେଷ୍ଟି, ବହୁତ ମାନେ ବହୁତ ଭଲ ଲାଗୁଛି କରୁଛି। ଚିକେନ୍ ପକୋଡ଼ା ଦେଖନ୍ତୁ, ଚିକେନ୍ ପକୋଡ଼ା ବି ବହୁତ ଭଲ ହେଇଛି କରିଛି। ଏଇ ରସୁଣ ଦେଖନ୍ତୁ, ସବୁଠୁ ଗୋଟେ ଡିଫରେଣ୍ଟ ଲାଗୁଛି, ଯାହା ରସୁଣ ଗୋଟା ତା ସହିତ କଞ୍ଚା ଲଙ୍କା। ଆଉ ଏଇଠି ଯାହା ପାଇବେ ଭାଇଙ୍କର ମାନେ ପକୋଡ଼ାରେ ରସୁଣ କଞ୍ଚା ଲଙ୍କା ପଡ଼ିକି ତାର ଗୋଟେ ଟେଷ୍ଟ ଗୋଟେ ଅଲଗା ଆଉ ତାର ମଜା ଗୋଟେ ଅଲଗା। ଆପଣ ଆସିକି ଟେଷ୍ଟ କଲେ ଜାଣିପାରିବେ ସେଇଟା।
କେମିତି ଲାଗିଲା ଦେବାଶିଷ କହିବାକୁ ଗଲେ?
ବହୁତ ଭଲ ଏକ୍ସପିରିଏନ୍ସ ଥିଲା କରିଥିଲା। ଆପଣ ଟ୍ରୁଲି ଯଦି ଗୋଟେ ଭଲ ଖାଇବା ପାଇଁ ଚାହୁଁଛନ୍ତି କରୁଛନ୍ତି, ତ ଆପଣ ଏଇଠିକୁ ଆସିପାରିବେ ମଙ୍ଗଳା ମନ୍ଦିର ଛକ ପାଖକୁ। ତାର ଚିଙ୍ଗୁଡ଼ି ଚପ୍ ମୋତେ ସବୁଠୁ ବହୁତ ଭଲ ଲାଗିଲା। ଚିକେନ୍ ପକୋଡ଼ା ଆଣ୍ଡ ଚିଙ୍ଗୁଡ଼ି ଚପ୍ଟା ସବୁଠୁ ପୁରା ମାନେ ବହୁତ ଭଲ ଲାଗିଲା ମୋତେ।
କହିବାକୁ ଗଲେ ଚିକେନ୍ ପକୋଡ଼ା ଆମେ କୌଣସି ଜାଗାରେ ଦେଖିଛୁ ଛେଚା ରସୁଣ ଚିକେନ୍ ପକୋଡ଼ା ଅଛି। ଏ ଜାଗାରେ ଚିକେନ୍ ପକୋଡ଼ା ମାନେ ରସୁଣ ତା ସହିତ କଞ୍ଚା ଲଙ୍କା, ସବୁ ପତ୍ର ପଡ଼ିକି।
ଲଙ୍କା, ହଁ, ମୋର ଏବେ ଯାଏଁ ମୁହଁରୁ ଝାଳ ବି ବାହାରୁଛି, ମାନେ ଭାବନ୍ତୁ କୋଉ ପ୍ରକାର।
ମୁଁ ତ ଖାଇଲିନି ଭାଇ ଓ ଭଉଣୀମାନେ, ମୁଁ ଖାଇଲିନି କାହିଁକିନା ଆଜି ନନଭେଜ୍ ମୁଁ ମାନେ ବେଶୀ ହେଇଯାଉଛି। ତ ଦେବାଶିଷଙ୍କର ରେକମେଣ୍ଡେସନରେ ଆସିଥିଲି, ଆଉ ଦିନେ ଟ୍ରାଏ କରିବି।
ପୁରା ସବୁଠୁ ବହୁତ ଭଲ ଲାଗିଲା କଲା।
ଚିଙ୍ଗୁଡ଼ିଟା ମଧ୍ୟ ବହୁତ ବଡ଼ ପିସ୍।
ଚିଙ୍ଗୁଡ଼ି, ହଁ, ସବୁଠୁ ବଡ଼ କଥା ହେଉଛି 10 ଟଙ୍କାରେ ସେଇ ବଡ଼ ପିସ୍ ମିଳିବନି, ପୁରା ଟାଇଗର ପ୍ରନ୍।
ଟଙ୍କାରେ କିଏ ଦବନି ଏଭଳିଆ।
ଆଉ ତା ସହିତ ପକୋଡ଼ାର ସାଇଜ୍ ମଧ୍ୟ ଆପଣ ଦେଖିପାରୁଥିବେ, ମାନେ ବହୁତ ବଡ଼ size ପୁରା।
ସିଏ ଆଉ ଗୋଟେ ବଢ଼ିଆ ଜିନିଷ, ସିଏ ତାଙ୍କର ପ୍ରାଇସ୍ କେବେ ଚେଞ୍ଜ ହେଇନି।
ଆଉ ଗୋଟେ କଥା, 3-4 ବର୍ଷ ହେଲାଣି ପାଖାପାଖି ମୁଁ ବି ଖାଉଛି, କିମ୍ବା ଅଦର ମାନେ ବି ଭାଇ ବି କହିବା ଅନୁସାରେ ଯେ 4 ବର୍ଷ ହେଲାଣି ପ୍ରାଇସ୍ର ଚେଞ୍ଜନେସ୍ କିଛି ଆସେନି। ଏତେ ରେଟ୍ ବଢ଼ିଲା ପରେ ବି ସେ ଏଫୋର୍ଡ କରିପାରୁଛନ୍ତି, ବହୁତ ବଡ଼ କଥା।
ବହୁତ ଭଲ କଥା ଆଉ ବଢ଼ିଆ ଗୋଟେ ପ୍ଲେସ୍। ଆସନ୍ତୁ, ଖାଆନ୍ତୁ, ଜାଣିପାରିବେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିବେ। Till then, take care, stay safe, thank you.